ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ଇଡି। ପ୍ରଥମ ଦିନରେ ଖଗେଶ୍ୱରକୁ ଇଡି ପକ୍ଷରୁ 20 ପ୍ରଶ୍ନ କରାଯାଇଛି। ଅର୍ଚ୍ଚନା ଜଗବନ୍ଧୁ ସହ ସମ୍ପର୍କ କ'ଣ? ଦୁଇ ଜଣଙ୍କ ସହ ଏତେ ଟଙ୍କାର କାରବାର କ'ଣ ପାଇଁ ହୋଇଛି? ନିଜ ଆକାଉଣ୍ଟରେ ଏତେ ଟଙ୍କା କେଉଁଠୁ ଆସିଲା? ବଡ଼ବଡ଼ିଆଙ୍କ ସହ କ'ଣ ଲିଙ୍କ ରହିଛି? କାର୍ ସୋରୁମରେ କେତେ ଟଙ୍କା ଲାଗିଛି? ଅର୍ଚ୍ଚନାଙ୍କ ସହ ବ୍ୟବସାୟିକ ସମ୍ପର୍କ କ'ଣ? ଦିଲ୍ଲୀ ଭାଇଜାଗରେ କେଉଁ କମ୍ପାନୀ ସହ ଲିଙ୍କ? ଅର୍ଚ୍ଚନାଙ୍କ ସହ ମିଶି କେଉଁଠି ଟଙ୍କା ଲଗାଇଛନ୍ତି କି? ଏସବୁର ବର୍ତ୍ତମାନ ଉତ୍ତର ଖୋଜିଛି ଇଡି। ଆଗକୁ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ସହ ମୁହାଁମୁହିଁ ଜେରା ହୋଇପାରେ। ଅର୍ଚ୍ଚନାଙ୍କ ଫୋର୍ଡ ଏଣ୍ଡିଓଭର କାର୍ କେଉଁଠି ରହିଛି ଏବଂ ତାର ଖୋଳତାଡ଼ ବର୍ତ୍ତମାନ ଚଳାଇଛି ଇଡି। ଖଗେଶ୍ୱର ପାତ୍ରର 5ଟି ଆକାଉଣ୍ଟରେ 50 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରର 12ଟି ଆକାଉଣ୍ଟର ମିଳିଛି ସୁରାକ। ଅର୍ଚ୍ଚନାଙ୍କ ଗିରଫ ପରେ ପାଖାପାଖି 50ଟି ଲୋକେସନରେ ରହୁଥିଲେ ଜଗବନ୍ଧୁ ଓ ଖଗେଶ୍ୱର। ଅନ୍ୟପଟେ ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ଯୁବତୀଙ୍କୁ ଖୋଜୁଛି ଇଡି। ଯୁବତୀ ବାରମ୍ବାର ଲୋକେସନ ବଦଳାଉଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ଖଗେଶ୍ୱର ଗିରଫ ପରେ ବଡ଼ବଡ଼ିଆଙ୍କ ଭିତରେ ଛନକା ପଶିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରାଯାଉଛି। ବର୍ତ୍ତମାନ ରିମାଣ୍ଡରେ ଆଣି ଖଗେଶ୍ୱରକୁ ପ୍ରଶ୍ନ ପଚରାଯାଉଛି। ଆଗକୁ ମୁହାଁମୁହିଁ ଜେରା କରିବାର ସମ୍ଭାବନାକୁ କେତେ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଏବେ ତ ଇଡି ଅଫିସରେ ଖଗେଶ୍ୱର ପାତ୍ରଙ୍କୁ ପୁରା ମାରାଥନ ଜେରା କରାଯାଉଛି। ଖଗେଶ୍ୱରଙ୍କ ପାଇଁ ଅନେକ ପ୍ରଶ୍ନ ରହିଛି ଯେ 20ରୁ ଅଧିକ ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ଇଡି। ତେବେ ନିଶ୍ଚିତ ଭାବରେ ସେ କେମିତି ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କ ସହ କେମିତି ସମ୍ପର୍କ ହେଲା ଏବଂ ଏତେ ଟଙ୍କା ସେ କେମିତି ରୋଜଗାର କଲେ ଏବଂ ତାଙ୍କର ଆୟର ଉତ୍ସ କ'ଣ, ତା ସହିତ ଅର୍ଚ୍ଚନାଙ୍କର ଏବଂ ଜଗବନ୍ଧୁଙ୍କର ଏବଂ ଖଗେଶ୍ୱରଙ୍କର ଯେଉଁ 5ଟି ଆକାଉଣ୍ଟରେ ମନି ଟ୍ରାଞ୍ଜାକ୍ସନ୍ ହୋଇଛି, ତେବେ କେମିତି ସେ ଟ୍ରାଞ୍ଜାକ୍ସନ୍ ହୋଇଛି, ତାର ଦିଗ କ'ଣ ରହିଥିଲା, ସେସବୁ ଦିଗକୁ ନେଇକି ଏବେ ଇଡି ପୁରା ମାରାଥନ ଜେରା କରୁଛି, ତାକୁ ପଚରା ଉଚରା କରୁଛି। ତା ସହିତ ଆପଣ ଦେଖନ୍ତୁ, ଯିଏ ଅଭିଯୋଗକାରିଣୀ ଥିଲେ ଯେ ସିଏ ମଧ୍ୟ ଏବେ ଫେରାର ହୋଇଯାଇଛନ୍ତି, ତାଙ୍କୁ ମଧ୍ୟ ଇଡି ଏବେ ଖୋଜୁଛି। ତା ସହିତ ସିଏ ଏବେ ଲୋକେସନ ବଦଳିବାରେ ଲାଗିଛନ୍ତି, ଗୋଟେ ଲୋକେସନ ପରେ ଆଉ ଗୋଟେ ଲୋକେସନକୁ ଯାଉଛନ୍ତି। ତେବେ ନିଶ୍ଚିତ ଭାବରେ ଇଡି ମଧ୍ୟ ଅଭିଯୋଗକାରିଣୀଙ୍କ ପାଖରେ କେବେ ପହଞ୍ଚୁଛି ତାହା ତ ସମସ୍ତଙ୍କର ନଜର ରହିଛି। ଆପଣ ଦେଖିଥିବେ ଗତକାଲି 10 ଦିନିଆ ରିମାଣ୍ଡରେ ଆଣି ଅଧିକ ଜେରା କରୁଛି ଇଡି ଟିମ୍। ତା ସହିତ ଯାହା ସୂଚନା ରହିଛି କି ଆବଶ୍ୟକ ପଡ଼ିଲେ ଯେଉଁ ଖଗେଶ୍ୱରଙ୍କର ତଥ୍ୟ ଆଧାରରେ ଇଡି ସବୁଆଡ଼େ ଯିବ ଏବଂ ଯେଉଁ ଯେଉଁ ତଥ୍ୟ ଆଧାରରେ ଯେଉଁ ଯେଉଁ ସ୍ଥାନ କହିବ, ଯେଉଁ ଯେଉଁ ବ୍ୟାଙ୍କ କଥା କହିବ, ସେଇ ବ୍ୟାଙ୍କକୁ ଇଡି ଯାଇ ମଧ୍ୟ ଖୋଲତାଡ଼ କରିବ। ଆପଣ ଦେଖିଥିବେ ଗତକାଲି ଆପଣ ଦେଖିଥିବେ ଯେ ନଗଦ ଟଙ୍କା କାରବାର ହୋଇଥିଲା, ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ମଧ୍ୟରେ ନଗଦ ଟଙ୍କା କାରବାର ହୋଇଥିଲା, ଯାହାର ସୁରାଗ ପାଇଥିଲା ଇଡି ଟିମ୍। ତେବେ ସେଥିପାଇଁ ରିମାଣ୍ଡରେ ଆଣି ଅଧିକ ଜେରା କରୁଛି। ସେଇ ନଗଦ ଟଙ୍କା କେମିତି କାରବାର କରିଥିଲେ, ତାଙ୍କର ନଗଦ ଟଙ୍କା କେତେ ଟଙ୍କା କାରବାର ହୋଇଥିଲା, ସେସବୁ ଦିଗକୁ ନେଇକି ଏବେ ଖଗେଶ୍ୱରକୁ ପୁରା ମାରାଥନ ଜେରା କରାଯାଉଛି। ଆବଶ୍ୟକ ପଡ଼ିଲେ ହୁଏତ ଯେଉଁ କୁହାଯାଉଛି ଦାମୀ ଗାଡ଼ି, ଯେଉଁଟା ଏବେ ବି ଅର୍ଚ୍ଚନା ଏବଂ ଜଗବନ୍ଧୁ ଚଢୁଥିଲେ ଯେଉଁ ଦାମୀ ଗାଡ଼ି, ସେଇ ଦାମୀ ଗାଡ଼ି ଏବେ କେଉଁଠି ଅଛି, ସେ ଦାମୀ ଗାଡ଼ିକୁ ଏବେ ଇଡି ଖୋଜୁଛି। ତେବେ ନିଶ୍ଚିତ ଭାବରେ ସେ ଦାମୀ ଗାଡ଼ିକୁ କିଏ ଲୁଚେଇ ଦେଇଛି କି, ସେସବୁ ଅନେକ ଦିଗକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ଖଗେଶ୍ୱରକୁ ରିମାଣ୍ଡରେ ଅଣାଯାଇଛି ଏବଂ ଖଗେଶ୍ୱରକୁ ଯେତେବେଳେ ଇଡି ରିମାଣ୍ଡରେ ଆଣିଛି, ଅନେକ ତଥ୍ୟ, ଅନେକ ସୁରାଗ ହାତେଇବା ପାଇଁ ମଧ୍ୟ ଆଶା ରଖିଛି। ନିଶ୍ଚିତ ଭାବରେ ଆଶା ରଖିଛି କି ଯେ ଖଗେଶ୍ୱର ଇଡିକୁ ସହଯୋଗ କରିବେ ଏବଂ ଖଗେଶ୍ୱର ଇଡିକୁ ସବୁ ସତ କଥା କହିବେ। କାହିଁକି ନା 2017ରୁ 22 ମଧ୍ୟରେ ସେମାନଙ୍କର ଯେଉଁ ଟ୍ରାଞ୍ଜାକ୍ସନ ହୋଇଛି, ମନି ଟ୍ରାଞ୍ଜାକ୍ସନ ହୋଇଛି, ଅର୍ଥ କାରବାର ହୋଇଛି, ସେମାନେ କେଉଁ ଦିଗରେ ନେଇକି ଅର୍ଥ କାରବାର କରୁଛନ୍ତି, ତାଙ୍କର ଯେଉଁ ସେଇ ଅର୍ଥ କାରବାରର ଉତ୍ସ କ'ଣ, ସେସବୁ ଦିଗକୁ ନେଇକି ମଧ୍ୟ ଇଡି ପୁରା ମାରାଥନ ଜେରା କରୁଛି। ଇଡି ମଧ୍ୟ ଆଶା ରଖିଛି କି ଏଇ 10 ଦିନ ଇଡି ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ 10 ଦିନ ଭିତରେ ଖଗେଶ୍ୱର ପାଖରୁ ସତ ବାହାର କରିବ। ଆବଶ୍ୟକ ପଡ଼ିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଏବଂ ଖଗେଶ୍ୱର ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି ଟିମ୍। କାହିଁକି ନା ଏମାନଙ୍କ ମଧ୍ୟରେ ଯେହେତୁ ଏତେ ଟଙ୍କା ଅର୍ଥ କାରବାର ହୋଇଛି, ଆପଣ ଦେଖିଥିବେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ସେମାନେ 5 ବର୍ଷ ଭିତରେ 60 କୋଟି ଟଙ୍କା ରୋଜଗାର କରିଛନ୍ତି। ନିଶ୍ଚିତ ଭାବରେ ଏତେ ଟଙ୍କା ସେ କେମିତି ରୋଜଗାର କଲେ ଏବଂ ତାଙ୍କର ଆୟର ଉତ୍ସ କ'ଣ, ଯେଉଁ ଗାଡ଼ି ସୋରୁମ୍, ପୁରୁଣା ଗାଡ଼ି ସୋରୁମ୍ କଥା କୁହାଯାଉଛି, ସେଇ ଗାଡ଼ି ସୋରୁମ୍ରେ କେତେ ଟଙ୍କା ଲାଗିଛି ଏବଂ ଯେଉଁ ଘର ତିଆରି କରାଯାଇଛି, ଆଲିସାନ ବଙ୍ଗଳା ତିଆରି କରାଯାଇଛି। ବାଲିପାଟଣାର ଖଗେଶ୍ୱର ଘର ଦେଖିଥିବେ ଆପଣ, ଯାହା ଭିଜୁଆଲ ଆମେ ଦେଖାଇଥିଲେ, ତା ସହିତ ଅର୍ଚ୍ଚନାଙ୍କର ଘର ଦେଖିଥିବେ। ଏସବୁ ଘର ସେମାନେ କେଉଁ ଟଙ୍କାରେ ତିଆରି କରିଛନ୍ତି, ତା ସହିତ ସେମାନଙ୍କର ବାହାର ରାଜ୍ୟର ଯେଉଁ ଲିଙ୍କ କଥା କୁହାଯାଉଛି, ବିଦେଶୀ କମ୍ପାନୀମାନଙ୍କ ସହିତ ଲିଙ୍କ କଥା କୁହାଯାଉଛି, ସେ ମଧ୍ୟ କେତେ ସତ୍ୟାସତ୍ୟ ରହିଛି, ସେ ଦିଗରେ ମଧ୍ୟ ଖଗେଶ୍ୱରକୁ ପୁରା ମାରାଥନ ଜେରା କରାଯାଉଛି। ଖଗେଶ୍ୱର ମଧ୍ୟ ଯାହା ସହଯୋଗ କରିବେ ବୋଲି ମଧ୍ୟ ଇଡି ଆଶା ରଖିଛି। ଯେତେବେଳେ ଗତକାଲି ଆମେ ମଧ୍ୟ ଖଗେଶ୍ୱରକୁ ଯେତେବେଳେ କୋର୍ଟ ଚାଲାଣ କରାଗଲା, ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଖଗେଶ୍ୱର ମୁହଁ ଖୋଲି ନଥିଲେ। ଏବଂ କାହିଁକି ମୁହଁ ଖୋଲୁନାହାନ୍ତି? ଏବଂ ଆପଣ ଦେଖିଥିବେ, ଯେତେବେଳେ ଖଣ୍ଡଗିରି ଥାନାରେ ଏ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଅର୍ଚ୍ଚନା ନାଗ ଗିରଫ ହୋଇସାରିଥିଲେ, ସେତେବେଳେ ଜଗବନ୍ଧୁ ଏବଂ ଖଗେଶ୍ୱର 50ଟି ଲୋକେସନ ଜାଗାରେ ଲୁଚିଥିଲେ ଏବଂ ତାଙ୍କର ଯାହା ମୋବାଇଲ ଟ୍ରାକ୍ରୁ ଇଡି ଜାଣିବାକୁ ପାଇଛି। ତେବେ ସେଥିପାଇଁ ଯେତେବେଳେ ଖଣ୍ଡଗିରି ପୋଲିସ ଖଗେଶ୍ୱରକୁ ପାଇଲାନି, ଇଡି କେମିତି ପାଇଲା, ଇଡି କେମିତି ଖଗେଶ୍ୱରକୁ ଗିରଫ କଲା, ସେସବୁ ଦିଗକୁ ନେଇକି ଛାନଭିନ ଆରମ୍ଭ କରାଯାଉଛି। ତା ସହିତ ଆବଶ୍ୟକ ପଡ଼ିଲେ ହୁଏତ ନୟାପଲ୍ଲୀ ଥାନା ଅଧିକାରୀ ଏବଂ ଖଣ୍ଡଗିରି ଥାନା ଅଧିକାରୀଙ୍କୁ ନୋଟିସ୍ କରିପାରେ ଇଡି, କାହିଁକିନା ପଚରାଉଚରା କରାଯିବ କ'ଣ ସବୁ ଦିଗକୁ ନେଇକି ସେମାନେ।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା କରାଯିବ ନିହାତି ଭାବରେ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ 10 ଦିନିଆ ରିମାଣ୍ଡ ଯେତେବେଳେ ରହୁଛି, ନିହାତି ଭାବରେ ଇଏ ଗୋଟେ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ରହୁଛି ଇଡି ପାଇଁ। ଧନ୍ୟବାଦ ଆପଣଙ୍କୁ। Superfast news coverage powered by Airtel.